200 ଟଙ୍କା କିଲୋ।
ନ ବନେଇକି ନେଲେ ଟିକେ କମେଇଦେବି ରେଟ୍।
ନା ନା ନା, ମୁଁ ବନେଇକି ନେଇ।
ସୋରିଷ ଦେଇକି ଆଜି ତିଆରି ହେବ। ଏଇଟା ମୁଁ ଟିକେ ଧୋଉଛି। ଆଜି ବହୁତ ଆକ୍ଚୁଆଲି
ଗୋଳା ହେଲା।
ଆଜି ଏଇଟା ଛୋଟ ପୋହଳା।
ଏ ଛୋଟ ମାଛ ନବ କି? ଇଏ ସେଇ ମାଛ ମିଶେଇକି ଦଉନ। କେତେ ନେଖା ସିଏ, କେତେ ଇଏ କେତେ?
ସବୁ ଏକା 250।
200 ଟଙ୍କା କିଲୋ।
ନ ବନେଇକି ନେଲେ ଟିକେ କମେଇଦେବି ରେଟ୍।
ନା ନା ନା, ମୁଁ ବନେଇକି ନେଇ।
ନ ବନେଇକି ଦେଲେ 160 କରିଦେବି କିଲୋ।
ନାଇଁ ନାଇଁ। ଇଏ ମାଛ କଣ୍ଟା ପ୍ରବଳ ନା?
କଳି।
ପ୍ରବଳ କଣ୍ଟା ନା?
ଛୋଟ ଗୁଡ଼ା ଗୋଟେ ପ୍ରକାରେ, ମାନେ ଛୋଟିଆଟା ତ ମଡ଼ମାଡ଼ ହେଇଯିବ ଆଉ।
ଜଣା ପଡ଼ିବନି।
ଜଣା ପଡ଼ିବନି। ଆଉ ଟିକେ ବଡ଼ ଦେଇଟା ହେଇଯିବ ଏଇ ସେ ସାଇଜ।
ମୁଁ ତମ କତିରୁ ଗୋଟେ ବଡ଼ ଚିତଳ ନେଇନଥିଲି? ଏ ଭାଇ, ତା ପିଠିରେ କି କଣ୍ଟା! ପେଟଟା ଆରାମସେ ଖାଇ ହେଇଗଲା, ବଢ଼ିଆ ଲାଗିଲା ପିଠିଟା ପୁରା।
ଚିତଳ ଗୁଡ଼ା ନା?
ହୁଁ, ଟେଷ୍ଟ ବଢ଼ିଆ କିନ୍ତୁ।
ସବୁ 200 ଖାଲି ବନ୍ଦ କରିକି ଛାଡ଼ିବି। ଆକୁ ଯଦି ନେବେ 160।
ଏ ଟିକି ଟିକି ମାଛ ନା, ଏ ବଢ଼ିଆ ମାଛ। ବଡ଼ ବଡ଼ ବାଛି ଦେଇଛି।
200 ଟଙ୍କାରେ କାଟିଦିଅ। ହାତରେ କତରେ ଆଉ କାର୍ତ୍ତିକ ମାସଟା ଆଉ ଜାଣିଲ, କାର୍ତ୍ତିକ ମାସ।
ଆଜି ଏଇ ପୁଣି ଏଇ ମାଛ ଆସିଛି। ଏଇ ମାଛଟା ଆକ୍ଚୁଆଲି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ। ତ ଏଇ ମାଛ ଆସିଛି ଆମର, ଦେଖିପାରୁଥିବେ। ଏଟାକୁ ଟମାଟୋ ହରିକା ଦେଇକି, ଟିକେ ସୋରିଷ ଦେଇକି ଆଜି ତିଆରି ହେବ। ଏଇଟା ମୁଁ ଟିକେ ଧୋଉଛି। ଆଜି ବହୁତ ଆକ୍ଚୁଆଲି କାତି ଆ ଦେହରେ ବହୁତ ଜୋରେ। ଭିଡ଼ିଓରେ ଟିକେ ସାଉଣ୍ଡ ହେଉଥିବ, କାହିଁକିନା ଟିକେ ଫ୍ୟାନ୍ଟା ଚାଲିଛି ବୋଲି ସେଥିପାଇଁ ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଥିବ। ଆଉ ଭେଣ୍ଟିଲେସନ୍ ଫ୍ୟାନ୍ ଚାଲିଛି। ତ ଚାଲନ୍ତୁ, ଆଜି ରୋଷେଇଟା କରିବା। ମାଛଟା ଏଇ ହଳଦୀ ଲୁଣ ଗୋଳେଇକି ରଖିଦେଲି ଧୁଆଧୁଇ କରିକି, ଦେଖିପାରୁଥିବେ। ଏବେ ମାଛଟା ଭଜା ହେବ। ତ ଚାଲନ୍ତୁ, ମାଛଟା ଭାଜିବା।
ଟିକେ ଟିକେ ବଡ଼ ବଡ଼ ମାଛ ଗୁଡ଼ାକ ଭାଜିଦେବା। ବୋଧେ ବଡ଼ ନାହିଁ, ଦେଖିବା ଛୋଟ ପକେଇଦେବା। ମାଛର ଆଖି ଗୁଡ଼ାକ ଫୁଟୁଛି। ମାଛଟାକୁ ଓଲଟେଇ ଦେଇଛି। ଆଉ ଆଜି ଆକ୍ଚୁଆଲି ଭଲ ମାଛ ଟିକେ ମାନେ ଆସିଛି, କାହିଁକି ନା ଆଗ ଥରକ ପୂର୍ବ ଥରକ ଯେଉଁ ମାଛ ହେଇଥିଲା ପୁରା ଭୋଇଗଲା କଢ଼େଇରେ। ଆଜି ମାଛ ଦେଖିପାରୁଥିବେ, ପୁରା ବଢ଼ିଆ ମାଛ, ଫ୍ରେଶ୍ ମାଛ। ଏତିକି ମାଛ ଟୋଟାଲି ଭାଜି ସାରିଲେଣି, ଆହୁରି ଆଉ ଅଳ୍ପ ମାଛ ଅଛି, ଆଉ ଦୁଇଥର ହେବ ଭାଜିବାକୁ। ମାଛ ଭଜା ସରିଲେ ତରକାରୀଟା ମୁଁ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ସେ ଭାଜି ହେଇଛି ଦେଖନ୍ତୁ। ତ ଫାଇନାଲି ଏବେ ମାଛ ସବୁ ଯାକ ମୁଁ ହେଇ ଭାଜି ଦେଇଛି, ଦେଖିପାରୁଥିବେ। ଟମାଟୋ ବି କାଟିକି ରଖିଛି, ପିଆଜ କଟା ହେଇଛି, ଆଉ ଅଦା ରସୁଣ ପେଷ୍ଟ କରିକି ବି ରଖିଦେଇଛି। ଆଉ ଚାଲନ୍ତୁ, ତେଲଟା ଦେଇଦେଇଛି ଆ ଦେହରେ। ମାଛ ତରକାରୀଟା ଏବେ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା। ତ ମୁଁ ଏବେ ସବୁ ପକାଇଦେଲି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ମାନେ ଆଗରୁ ଲଙ୍କା ବାଟିଥିଲି, ତ ଏଥିରେ କେବଳ କାଶ୍ମୀରୀ ମିର୍ଚଟା ଦେଇଦେଲି। ଟମାଟୋଟା ଜରିବା ପାଇଁ ଟିକେ କଷିକି ପାଣି ଦେଇଦେବା। ଏବେ ଆ ଦେହରେ ପାଣିଟା ଦେଇଦେବା ଅଳ୍ପ ଟିକେ। ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ କଞ୍ଚା ଆଳୁଟା ପକା ହେଇଥିଲା। ଆଉ ଟିକେ ପରେ ଆଳୁଟା ସିଝିଯିବ, ତାକୁ ଆଉ ଟିକେ ଘୋଡ଼େଇ ଦେବା।
ନିଦ ମାଇଲାଣି ପ୍ରବଳ।
ଆଜ୍ଞା, ଏଇଟା ଛୋଟ ପୋହଳା, ଏଇଟା ଛୋଟ ପୋହଳା ନା? ଛୋଟ ପୋହଳା ନା ଏଇଟା? ତରକାରୀ ଆମର ବଢ଼ା ହେଉଛି, ବଢ଼ା ବଢ଼ି ହେଉଥାଉ।
ସାଧା ପାଇଁ ଆଇଟମ୍ ସବୁ ହେଇଛି। ମୂଳା ଭଜା ହେଇଛି ଆଉ ଛତୁ ଭଜା, ଡାଲମା ଆଉ ହେଇ ପାମ୍ପଡ଼ ବାପାଙ୍କ ପାଇଁ ହେଇଛି। ମାଛ ବଢ଼ା ଚାଲିଛି, ବଢ଼ା ବଢ଼ି ସରୁ, ତାପରେ ମୁଁ ଦେଖେଇବି ଖାଇଲା ବେଳେ ଆଉ।
ଭଲ।
ମାଛରେ ଲୁଣ ଠିକ୍ ପଡ଼ିଛି ନା, ମାନେ ମାଛ ଭଜାଟା?
ଏତେ ବି ଅଲଣା ହେଇନି ମାଛ, ସେ ଯୋଉଟା କହୁଛି।
ସିଏ ଟିକେ ଭଲ ଅଛି। ଇଏ ଜାଗା ଚଢ଼ିଆକି ଲୁଗା ଭେଡ଼ା ଉପରେ କହିଛନ୍ତି ହରିବୋଲ ସମସ୍ତଙ୍କର ପୁଅ ହଉ, ଗୁଲୁର ପୁଅ ହଉ, ଦେବନାର ନାତି ହଉ, ଇଏ ନାତି ହଉ, ଏଇ ଜଇଁରେ ପୂଜା ହଉ। ଆଉ
କେନ୍ଦ୍ରାପଡ଼ାରେ ଡାକ୍ତର
ତା ସ୍ୱାମୀ ବଡ଼ ଯିଏ।
ବହୁତ ଦିନ ପରେ ସୋରିଷ ବାଟଣ ତରକାରୀ।
ବଡ଼ ଯିଏ ହଉନି।
କଣ୍ଟା ମାନେ ପ୍ରବଳ।